ଆଜି ବରିଷ୍ଠ ନାଗରିକମାନେ ଯିବେ ତୀର୍ଥସ୍ଥଳୀ ଓ ଧାର୍ମିକ ସ୍ଥାନ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହା କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାର 19ଟି ବ୍ଲକରୁ ଆସିଥିବା 245 ଜଣ ବରିଷ୍ଠ ନାଗରିକ ଓ 6 ଜଣ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ଏମାନେ ଏହି ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ତୀର୍ଥସ୍ଥାନ ମାଗଣାରେ ଭ୍ରମଣ କରି ନିଜ ଜିଲ୍ଲାକୁ ଫେରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣାରେ ଉପଲବ୍ଧ କରାଯାଇଛି। ଆଜି ଜିଲ୍ଲା ବରିଷ୍ଠ ନାଗରିକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମସ୍ତ ବ୍ଲକଗୁଡ଼ିକରେ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରାଯିବା ସହ 245 ଜଣଙ୍କୁ ଆଜି ବାରିପଦା ବସ୍ ଯୋଗେ ବାଲେଶ୍ୱର ଷ୍ଟେସନରୁ ଏମାନେ ହରିଦ୍ୱାର ଓ ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି 245 ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଆଜି ଆମେ ଫ୍ଲାଗ ଅଫ୍ କରିଛୁ। ସେମାନେ ହରିଦ୍ୱାର ଏବଂ ଋଷିକେଶ ଯାଇକରି ତୀର୍ଥଯାତ୍ରା କରିବେ। ତାଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ନୋଡାଲ ଅଫିସର୍ସ ବି ତାଙ୍କ ସହିତ ଯାଉଛନ୍ତି ଏବଂ ସବୁ ସୁବିଧା ମାଗଣାରେ କରାଯାଇଛି ଏବଂ ତାଙ୍କ ପୁରା ଟ୍ରିପ୍ ପାଇଁ ଯେଉଁ ଯେଉଁ ଫ୍ୟାସିଲିଟି ଦରକାର ଅଛି ସବୁ ଅଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।